କନ୍ଧମାଳରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ ଦୁଇ ଜଣଙ୍କୁ ହତ୍ୟା। ଘଟଣାସ୍ଥଳରେ ଛାଡ଼ିଲେ ପୋଷ୍ଟର, ଆତଙ୍କିତ ଗାଁ ଲୋକେ। ଉତ୍ତରପ୍ରଦେଶ ମୁରାଦାବାଦରେ ମର୍ମନ୍ତୁଦ ଦୁର୍ଘଟଣା। 10 ମୃତ, ଅନେକ ଆହତ। ଘନ କୁହୁଡ଼ି ଯୋଗୁଁ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରୁ ଠାବ କଲା ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ। ମାଲିକକୁ ଅଟକ ରଖି ପଚରାଉଚରା ଜାରି। ସମ୍ବଲପୁର ଜିଲ୍ଲା ମୁଣ୍ଡେର ଏବଂ ବ୍ରାହ୍ମଣୀପାଲି ଗାଁରେ ବଣୁଆ ହାତୀ ଉପଦ୍ରବ। ଲୋକଙ୍କ ଘର ଭିତରେ ପଶି ଆସବାବପତ୍ର ଭାଙ୍ଗିଲେ। ଝରକା ଭାଙ୍ଗି ଶୁଣ୍ଢରେ ଜିନିଷପତ୍ର ବାହାରେ ଫୋପାଡ଼ିଲା ଦନ୍ତା। ଲୋକେ ଭୟରେ ଘରୁ ବାହାରି ବାହାରେ କାଟିଲେ ରାତି। ଦିଲ୍ଲୀ ଇସ୍ରାଏଲ ଦୂତାବାସ ଆଗରେ ବିସ୍ଫୋରଣ ଘଟଣାରେ ଇରାନ ଲିଙ୍କ। ଦୁର୍ଘଟଣାସ୍ଥଳରୁ ପୋଲିସକୁ ମିଳିଲା ଚିଠି। ହାଇ ଆଲର୍ଟରେ ଦେଶର ରାଜଧାନୀ। ବିମାନବନ୍ଦର ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇରେ ବି ସତର୍କତା। ଅନ୍ନ ଛାଡ଼ିବେ ଅନ୍ନଦାତା। ଉତ୍ତେଜନା ଭିତରେ ଚାଷୀଙ୍କ ଆନ୍ଦୋଳନ ଜାରି। ସାରା ଦେଶରେ ହଙ୍ଗର ଷ୍ଟ୍ରାଇକ୍ କରିବେ ଚାଷୀ। ଦେଶବାସୀଙ୍କୁ ସାମିଲ ହେବାକୁ ଆହ୍ୱାନ। ଏବଂ ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ।